ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଅଞ୍ଜଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସ୍ ଅଛୁ। ଆଉ ଆଜି ହେଉଛି ରଜ। ଆଉ ସମସ୍ତଙ୍କୁ ଆମ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହ୍ୟାପି ରଜ। ଆଉ ରଜ କେନ୍ତା ପାଳନ କଲେ କାଣା ଯେ ସମସ୍ତେ ବତାବେ। ଆଉ ଦେଖୁନ୍, ଆମ ରଜ କୁଇନ୍ ମାନେ ବସିଛନ୍।
Happy Raja.
ଦେଖୁନ୍, ସେମାନେ ପୁରା ଅଧା ସଜବଜ ହେଇଗଲେନ। ଆଉ ଆମ ନିନି ରେଡ଼ି ହେବାରଟା ବାକି ଅଛି, ତ ମୁଇଁ ଆସିକି ତାହାକେ ଟିକେ ରେଡ଼ି କରିନେମି। ଆଉ ଆଜି ହଉଛେ ଦେବସ୍ନାନ ପୂର୍ଣ୍ଣିମା, ଆଉ ଆଜି ରଜ ବି। ତ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ବହୁତ ଖୁସ ରହୁନ୍ ଆଉ ବହୁତ ଏନ୍ଜୟ ବି କରୁନ୍ ଆଜି ଦିନଟା। ତ ଆମ ରଜ କୁଇନ୍ ମାନେ କେନ୍ତା ଏନ୍ଜୟ କରିବେ, କାଣା ସଜେଇ ହେବେ, କେନୁ ଦୁଲି ଦୁଲବେ, ଚାଲୁନ୍ ଆମେ ଦେଖମା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଯଦି ଆଜିର ଭିଡ଼ିଓଟା ଭଲ ଲାଗେ ବୋଲେ ପ୍ଲିଜ୍ ଲାଇକ୍ଟେ କରିନେଇଥିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିନେବେ, ଯେନ୍ଟାକି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା ଆପଣଙ୍କ ପାଖକେ ସବୁଠୁ ପହେଲା। ତ ସେମାନେ ଦେଖୁନ୍ ଟାକିଛନ୍, ତ ଯାଉନ୍ ତାହାକୁ ଫାଷ୍ଟ ଆମେ ରେଡ଼ି କରିନେମା, ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଫ୍ରେଣ୍ଡସ୍ ଦେଖୁନ୍, ମାନେ ପୁରା ରେଡ଼ି ହେଇଗଲେନ ଇହାନି ରଜ କୁଇନ୍ ମାନେ ଆମର୍ ବସିଛନ୍। ଆଉ ସିଦ୍ଧି ପ୍ରାଚୀ ତାକର୍ ପୁରା ରେଡ଼ି ହେଇକରି ଆସିଲେନ ନିନି ନିକେ। ଆଉ ନିନି ତ ଖାଲି ନୂଆ ଡ୍ରେସ୍ ପିନ୍ଧିଛେ, ବାକି କିଛି ବି ମେକଅପ୍ ନାଇଁ ହେବା ତାଲି। ସେ ମତେ କହୁଛେ, ମତେ ଟିକେ ରେଡ଼ି କରିନିଅ ମା କହୁଛେ। ଦେଖୁନ୍, ତ ତାକେ ଟିକେ ମୁଇଁ ରେଡ଼ି କରିଦେସି। ଆଉ ତିନି ଜଣ ନୂଆ ଡ୍ରେସ୍ ଏକା ପିନ୍ଧି ସାରିଛନ୍ ଦେଖୁନ୍। ଆଉ ଆଜି କେତେ ଏନ୍ଜୟ କରିବେ, କାଣା କାଣା କରିବେ, କେନ୍ତା ମେକଅପ୍ ହେବେ ଯେ, କେତେ ଖେଲବେ ଯେ, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଜିର ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଆଉ ବେଶୀ ଭଲ୍ ଲାଗ୍ବା ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିନେବେ, କମେଣ୍ଟ କରିକି ବତାବେ ଆମ କ୍ୟୁଟ୍ କ୍ୟୁଟ୍ ରଜ କୁଇନ୍ ମାନେ କେନ୍ତା କେନ୍ତା କରୁଛନ୍, କାଣା ଖେଲୁଛନ୍, କେତେ ଏନ୍ଜୟ କରିପାରୁଛନ୍। ଚାଲୁନ୍ ଦେଖମା। ତ ମୁଇଁ ଫାଷ୍ଟ ଏଇଟା ତାକୁ ମେକଅପ୍ କରିଦେସି, ରେଡ଼ି କରିଦେସି, ତାପରେ ଫେର୍ ମୋର୍ କାମ ବି ଅଛି, କାମ କରମି। ସବୁ କରି ସାରିଲା ପରେ ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଦେଖୁନ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଫ୍ରେଣ୍ଡସ୍, ଦେଖୁନ୍, ନିନି ତ ପୁରା ରେଡ଼ି ହେଇଗଲାନ। ଏହାନି ଆମ ସିଦ୍ଧି ଆସିଲେ। ଦେଖୁନ୍, ସେଟାକି ପୁରା ଗହଦି ଘୁରା ଗଲାନ। ଆଉ ଏମାନେ ତ ଖାଲି ଦୁଲି ଦୁଲମୁ ଦୁଲି ଦୁଲମୁ କହୁଛନ୍। ଆଉ ଆସି ଯାଇକରି ପୁରା ଦେଖ ମେକଅପ୍ ହିଁ ଖରାପ ହେଇଗଲାନ। ଦେଖୁନ୍ ତ, ଆଉ ଟିକେ ଟିକେ ଦେଖୁନ୍, ଏମାନଙ୍କୁ ମେକଅପ୍ କରିନେମା, ଯେନ୍ତାକି ପୁରା ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ କୁଇନ୍ ଦିଶବେ। ଦେଖୁନ୍, ଏଇଟା ମୁଇଁ ସିଦ୍ଧିକେ ବି ଟିକେ ତା ଡ୍ରେସ୍ ଅନୁସାରେ ମେକଅପ୍ କରିଦଉଛେ। ସେ କହିଲା, ଆଣ୍ଟି, ମୋତେ ବି ଟିକେ କରିଦିଅ। ତ ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଥିଲେ, ବହୁତ ସୁନ୍ଦରୀ ସୁନ୍ଦରୀ ଅଛନ୍ ବି ହେନ୍ତେ କରି ବି। ତ ଆମ ସିଦ୍ଧି ତ ବହୁତ ସୁନ୍ଦର ଦିଶୁଛେ, ପ୍ରାଚୀ ବି ବହୁତ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ନିନି ତ ହେନ୍ତେ ବି ତାର ଇଏ ମେକଅପ୍ ହେନ୍ତେ ବି ପ୍ରାୟ ହଉଥିସିନ ସବୁବେଲେ। ଦେଖୁନ୍, ଆଉ ନିନି ତ ହେଇଯାଇଛି ରେଡ଼ି। ଏବେ ଦେଖୁନ୍, ଆମ ସିଦ୍ଧି ରାଣୀ ହେଇଗଲେନ ରେଡ଼ି। ତ ସେ ଆଗରୁ ସବୁ ଲଗେଇ କରି ଆସିଥିଲା, ବାକି ଆଉ ଟିକେ ଟିକେ ଜଷ୍ଟ ଲଗାବାର୍କେ ପଡ଼ଲା। ସେ ତ ପୁରା ରେଡ଼ି ହେଇକି ଆସିଥିଲା, ପ୍ରାଚୀ ବି ରେଡ଼ି ହେଇକି ଆସିଛେ, କିନ୍ତୁ ଜଷ୍ଟ ଟିକେ ଟିକେ ମୁଇଁ ତାଙ୍କୁ ଲଗେଇଦେଲି ଦୁଇ ଜଣକେ। ଆଉ ସେ ତ ଅଲତା ବି ଲଗେଇକି ଯାଇଥିଲା ପ୍ରାଚୀ, ବାକି ଆମ ସିଦ୍ଧି ଆଉ ନିନି ଦୁଇ ଜଣ ଯାକ ଅଲତା ଲଗାବାର ଥିଲା, ତ ଦୁଇ ଜଣ ଅଲତା ଲଗଉଛନ୍। ଆଉ ବହୁତ ଚୁଲବୁଲି, ମାନେ ବହୁତ ଚୁଲଚୁଲ ହଉଥିସନ୍। ଦେଖୁନ୍, ଆପଣମାନଙ୍କୁ ମୁଁ ଦେଖେଇ ଦଉଛେ, ମାନେ ତାଙ୍କର ନିଜେ ନିଜେ ବି ମେକଅପ୍ ଚାଲିଛେ। ମେକଅପ୍ ହେଲା ପରେ ବି ଦେଖୁନ୍, ଯିଏ ଯାହାର ହିସାବରେ ସେ ମେକଅପ୍ ହଉଛନ୍ ଆଉ ମେକଅପ୍ରେ ସେମାନେ ପୁରା ବ୍ୟସ୍ତ ଅଛନ୍। ଦେଖୁନ୍, ଆଉ କାଜଲ ନା ଲଗେଇଥାଇ ଆମ ପ୍ରାଚୀ, ତ ତାକେ ଟିକେ ମୁଇଁ ଲଗେଇ ଦଉଛେ। ଦେଖୁନ୍, ଆଉ ଏଇଟା ହିଁ ତ ଛୁଆମାନଙ୍କର ଖୁସି ଏ। ଇ ଖୁସି ନୁହଁ ବଡ଼ କିଛି ବି ନାଇଁନ ଆମମାନଙ୍କର ଲାଗି। ଏତ୍କି ଏକା ଆମକୁ ମାନଙ୍କୁ ଦରକାର କି ମାନେ ଏତ୍କି ଖୁସିରେ ରହିଲେ ଆମକୁ ଭଲ୍ ଲାଗ୍ବା। ଆଉ ଠିକ୍ ମାନେ ରଜ ତ ହେନ୍ତେ ବି ଛୁଆମାନଙ୍କର, ଆମର୍ ତ ନାଇଁନ, ଆମେ ସମ୍ବଲପୁରୀ ଆଉ ହେଲେ ବି ନି ତାଙ୍କ ସାଙ୍ଗେ ମିଶିକରି ତ ସେ ବି ନିଜେ ସଜେଇ ହେଇକି ନିଜେ ବି ମାନେ ମୋତେ ବି ଭଲ୍ ଲାଗ୍ସି ଛୁଆମାନେ ଏନ୍ତା ଖୁସ୍ ରହିଲେ, ଇଏ କଲେ। ଆମର୍ ନାଇଁ ଯେ ହେଲେ କାଁ ହେଲା, ମୁଁ ହେନ୍ତା ଭାବ୍ସି। ଆଉ ନିନିକେ ମୁଇଁ ନୂଆ ଡ୍ରେସ୍ଟେ ଦେଇକି ନୂଆ ମାନେ ଯେନ୍ତା କରସନ୍ ହେନ୍ତା କରସୁଁ ଆମେ। ଆଉ ସକାଲେ ବି ପିଠା ପୁଠି ତ ଆମେ ହେନ୍ତା କିଛି କରୁନାହିଁ, ଛନାଛନି ସେ ଯେନ୍ତା ମୁଇଁ ପିଠା ପୁଠି କରିଦେଇଥିଲି, ସୁଜି ଇଟଲି ଚକିଲ ଏନ୍ତା କରିଦେଇଥିଲୁ। ଆଉ ଦେଖୁନ୍, ହାନି ପ୍ରାଚୀ ବି ପୁରା ହେଇଗଲାନ ରେଡ଼ି। ଆଉ ଦେଖୁନ୍, ଯାହା ଡ୍ରେସ୍ ଅନୁସାରେ ମେକଅପ୍ ହଉଛି ଏଇଟା। ଆଉ ବହୁତ ଖୁସି ଥିଲେ, ବହୁତ ଭଲ ଲାଗଲା। ହେଥିର୍ ଲାଗି ଛୁଆମାନେ ଏତେ ଖୁସି ଥିଲେ କହ ନାହିଁ, କେତେ କେତେ ଖୁସି ଥିଲେ। ଆଉ ସିଦ୍ଧି ଘରେ ଘରେ ଦୁଲି ଫନା ହେଇଛେ, ସେମାନେ ସେନୁ ଦୁଲି ଦୁଲବେ। ତ ଦେଖୁନ୍, ମତେ ହେୟାର ଷ୍ଟାଇଲ୍ ବି ଟିକେ ଟିକେ କରିଦେମା। ଦେଖୁନ୍, ବହୁତ ସୁନ୍ଦର ଦିଶୁଛନ୍ ନା? ବହୁତ କୁଇନ୍, ମାନେ କ୍ୟୁଟ୍ କ୍ୟୁଟ୍ କୁଇନ୍ ବାଗି ଦିଶୁଛନ୍, ବଢ଼ିଆ ଦିଶୁଛନ୍। ତ ଏମାନେ ଅଲତା ନାଇଁ ଲଗେଇଥିଲେ, ତ ନିନିକେ ଆଉ ସିଦ୍ଧିକେ ଦୁଇ ଜଣକୁ ଟିକେ ଟିକେ ମୁଇଁ ଫେର୍ ଅଲତା ଲଗେଇଦେମି। ତ ଦେଖୁନ୍, ଆମ ସିଦ୍ଧି ରାଣୀ ଟିକେ ଟିକେ ନିଜେ ନିଜେ ବି ଟିକେ ଟିକେ ବ୍ରସ୍ରେ ମେକଅପ୍ ହେଇଯାଉଛନ୍। ଆଉ ବହୁତ ଚୁଲଚୁଲି, ବହୁତ ଚୁଲବୁଲି ଝିଅଟେ ଏଇଟା। ଦେଖୁନ୍, ବହୁତ କ୍ୟୁଟ୍ କ୍ୟୁଟ୍ କଥା ବି କହେସି। ତ ନିନି ବି ଦେଖୁନ୍ ହେଇଗଲାନ ରେଡ଼ି। ତ ଇହାନି ସମସ୍ତେ ହେଇଗଲେ ରେଡ଼ି। ତ ଇହାନି ଟିକେ ଅଲତା ଲଗେଇନେମା ନିନିକେ ବି ଆଉ ସିଦ୍ଧିକେ ବି। ତାପରେ ଯିବେ ଖେଲି। ମୋର୍ ଫେର୍ ରନ୍ଧାବଢ଼ା ବି ବହୁତ କାମ୍ ଅଛି। ତାପରେ ଏମାନେ ଗଲା ପରେ ମୁଁ ରନ୍ଧାବଢ଼ା ବି କର୍ମି। ଆଉ ତାପରେ ଯିମା ଟିକେ ଭିଡ଼ିଓ ବନାମା, ଆମ ରଜ କୁଇନ୍ ମାନେ କେନ୍ତା କେନ୍ତା ଖେଲବେ, କାଁ କରବେ ଯେ ଟିକେ ଯିମା, ମଜାମସ୍ତି କରିକି ଆସ୍ମା। ହେନ୍ତିକି ବି ତ ଆଜି ପହିଲି ରଜ ଏ, ଆଜି ବହୁତ ଟିକେ ଏନ୍ଜୟ କରବାର୍ କଥା ଏକା ଛୁଆମାନେ, ଝିଅମାନେ ଯେହେତୁ। ତ ଦେଖୁନ୍, ଏମାନେ ବି ଏହାନି ହେଇଗଲେନ ରେଡ଼ି। ଆଉ ଦେଖମା ଏମାନେ କେତେ ମଜାମସ୍ତି ଆଜି କରବେ ଯେ ଟିକେ। ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଆଜି କାଣା କାଣା ମୁଇଁ ଭିଡ଼ିଓ ବନାମି ଯେ ଆଉ କେତେ ଦୂର ତକ୍ ଯାଉଛି ଦେଖମା। ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆପଣମାନେ। ଆଉ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ କମେଣ୍ଟ କରିକି ବତାବେ ଆଜିର ଭିଡ଼ିଓଟା କେତେ ଭଲ୍ ଲାଗଲା ଆଉ କେତେ ସୁନ୍ଦର ଦିଶୁଛନ୍। ତ ଦେଖୁନ୍, ଏବେ ପୁରା ଇନୁ ବି ମାନେ ନାଚି ପକାଲେ। ଦେଖୁନ୍, ଆମର ପ୍ରାଚୀ କେନ୍ତା ସୁନ୍ଦର ଡ୍ୟାନ୍ସ କରୁଛେ। ତ ଏମାନେ ଦେଖୁନ୍ ହେଇଗଲେନ ପୁରା ରେଡ଼ି। ତ ଏବେ ଯିମା।
ଦେଖନ୍ତୁ, ଆମର ରଜ କୁଇନ୍ ମାନେ ପୁରା ହେଇଛନ୍ତି ରେଡି। ଦେଖୁନ୍ ଟିକେ ଦେଖମା। ଏଟା ହେଲା ଗୋଟେ ଆମର ବ୍ୟୁଟି କୁଇନ୍। ଦେଖୁନ୍, ଇଏ ହେଲା ଗୋଟେ, ଆଉ ସେ ଗୋଟେ ଦେଖୁନ୍ ଆମ ଝିଅ। ମାନେ ଏମାନେ ହେଇଯାଇଛନ୍ତି ରେଡି, ଆଉ ତାଙ୍କ ସିଆଡ଼େ ଦୁଲି ବି ହେଇଗଲାନ ରେଡି। ତ ଠିକ୍ ଅଛି, ଏମାନଙ୍କୁ ଟିକେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦଉଛି କେମିତି ମେକଅପ୍ ହେଇଛନ୍ ଆଉ କେତେ ସାମାନ ଗଦେଇଛନ୍ତି। ମେକଅପ୍ ସାମାନ ଦେଖିନଉ, ଦେଖନ୍ତୁ ସବୁ। ଠିକ୍ ଅଛି, ତ ଏବେ ଯିବା ଦୋଳି ଖେଳିବା।
ହାଏ।
ତ ଦେଖୁନ୍ ଫ୍ରେଣ୍ଡସ୍, ସେମାନଙ୍କର ସବୁ ରେଡ଼ି ହେଇଯାଇଛେ। ଆମ ରଜ କୁଇନ୍ ମାନଙ୍କୁ ଟିକେ ଦେଖିଦେମା କେମିତି ମେକଅପ୍ ହେଇଛନ୍ତି। ପୁରା ମେକଅପ୍ ହେଇକି ହେଇଯାଇଛନ୍ତି ରେଡ଼ି। ଦେଖୁନ୍ କେତେ ସାମାନ ଯା ପକେଇଛନ୍ତି ସବୁ। ଏସବୁ ହାନି ମୁଇଁ ସବୁ କର୍ମି ସାଫ ସୁତରା। ଠିକ୍ ଅଛି, ତ ଯିମା ଖେଲି।
ଆଉ ଏଇଟା ଆମେ
ଫୁଲ ରଖିଛନ୍, ଦେଖୁନ୍, ସଜେଇବେ।
ତ ଫ୍ରେଣ୍ଡସ୍, ଦେଖୁନ୍, ତାଙ୍କର ଦୁଲି ଖେଲା ଆରମ୍ଭ ହେଇଗଲାନ। ଏମାନେ କେନ୍ତା ଦୁଲି ଦୁଲୁଛନ୍। ଆଉ ଇଆଡ଼େ ଦେଖୁନ୍, ଆମେ ସମସ୍ତେ ଏଇଟା ଅଛୁ। ନାନୀ ଘରେ ବି ଅଛନ୍। ପ୍ରାଚୀ ଦେଖୁନ୍, ପ୍ରାଚୀ ବି ଅଛି, ହାଏ କରୁଛେ। ଆଉ ଇଆଡ଼େ ଦେଖମା, ନାନୀ କେନ୍ତା ଚକେଲ ପୁଡ଼େଇ ଦେଇଛନ୍। ଦେଖୁନ୍, ରଜର ମାନେ ଆଜି ରଜ ପାଳନ ଆମର୍ ମସ୍ତ ବଢ଼ିଆ ହିଁ ବଢ଼ିଆ ହେଇଛେ।
ଏଟା ଚିଲ୍ଲଉଛନ୍, ଟିକେ ଶୁଭା ମୁଁ କହିନେବି।
କାଏଁ ଯେ ବେଲେ ଗଲା ବର୍ଷ ଇଡ଼ଲି ଛାଞ୍ଚ ପୁଡ଼େଇଥିଲେ, ଇଡ଼ଲି ବନେଇ କରି ରଜ ମାନେ ରଜ କୁଇନ୍ ମାନଙ୍କୁ ସଜାବାର୍ ଲାଗି।
ପୁରା ଦେଖ।
ଆଉ ଏଥର ଚକେଲ ବି ପୁଡ଼େଇ ଦେଇଛନ୍।
ହେଲା, ରଜର ପିଠା ଖାଅ।
ତ କେନ୍ତା ବଢ଼ିଆ ରଜ ମାନୁଛୁ ଆମେ କହ। ମାନେ ରଜରେ ଏତେ ବ୍ୟସ୍ତ ଅଛୁ ଯେ ମାନେ ଆମେ ଖାଇବା ପିଇବାଟା ବି ସବୁ ପୁଡ଼େଇ ନଉଛୁ।
ରଜ କୁଇନ୍ ଦୁଲୁଛନ୍ତି।
ଆମ ଛୁଆମାନଙ୍କୁ ଦେଖିକି ଆମେ ଏତେ ଖୁସି ହେଇଯାଇଛୁ ଯେ ଦେଖୁନ୍। ତ ନାନୀ ଏଇଟା ଦେଖଉଥିଲେ, ଏଇଟା ବି ଆମେ ଭିଡ଼ିଓ କରିନେମା କହୁଥିଲେ ଏଇଟା। ତ ତାଙ୍କ ସବୁ ଚକେଲଟା କିନି ପୁରା ପୁଡ଼ି ଯାଇଛେ। ଗଲା ବର୍ଷ ବି ଏନ୍ତା ହେଇଥିଲା, ଏଇ ବର୍ଷ ବି ଏନ୍ତା ହେଲା। ତ ଦେଖୁନ୍, ତାପରେ ଏଇଟା ନିନି ବି ଏଇଟା ଦୁଲି ଦୁଲୁଥିଲା ଆଉ ଛୁଆମାନେ ତାଙ୍କର ତାଙ୍କର ଖେଲୁଛନ୍, ବହୁତ ମଜାମସ୍ତି କରୁଥିଲେ, ଭଲ ଲାଗଲା।
ଭୂତ ଲାଗିଲା।
ତ ଏଇଟା ହିଁ ତ ମାନେ ଜୀବର ଖୁସି ଏ। ଏଇ ଟାଇମ୍ଟା ବହୁତ ହିଁ ଭଲ୍ ଲାଗ୍ସି। ମାନେ ଛୁଆମାନଙ୍କୁ ଖୁସି ଦେଖିକି ଲୋକ ବି ନିଜକେ ଖୁସି ଲାଗ୍ସି। ଆଉ ନାନୀ ଏଇଟା ଦେଖୁନ୍, ବସିକରି ଅଲତା ଲଗଉଥିଲେ। ନାନୀ ଏଇଟା ସିଦ୍ଧିର ମା, ତାର ବଡ଼ ମା ସିଦ୍ଧିର। ତ ସିଦ୍ଧି ପ୍ରାୟ ଇନ ହିଁ ରହେସି ତାଙ୍କ ଘରେ, ଆଉ ସେ ମାମା ହିଁ କହେସି। ଯଦି ସିଦ୍ଧିର ମାମା କହିଲେ ତ ଆମର୍ ଆଡ଼େ ନାଇଁ ବୁଝନ୍, ତ ମୁଇଁ ସେଥିର୍ଲାଗି କହିଦେଲି ସିଦ୍ଧିର ବଡ଼ ମା ଏଇଟା। ଆଉ ଇଆଡ଼େ ପ୍ରାଚୀର ମା ବି ଦେଖୁନ୍ ଲଗଉଛନ୍। ନାନୀ ସାଇଲେନ ଲଗେଇ। ତ ଦେଖୁନ୍, ଆଉ ଟିକେ ଗୋଡ଼ ଟେକ ଦିଶବାର୍ ନାଇଁ କହୁଥିଲି, ତ ଏଟା ମତେ ଗୋଡ଼ ଟେକୁଥିଲେ, ଟିକେ ଦେଖ ଅଲତା କହୁଥିଲି।
ତମ ଶାଢ଼ୀ ତ ପୁରା ରେଡ୍ ହେଇନି, ମସ୍ତ ଲାଗୁଛି।
ଦେଖୁନ୍, ଅଲତା ତ ବହୁତ ହିଁ ଭଲ୍ ଲାଗ୍ସି।
ନାଇଁ ଦିଶବା ତମ ଗୋଡ଼ ଟିକେ ଟେକ।
ଆମେ ତ ପ୍ରାୟ ଆଗ ବସିକି ଲଗଉଥିଲୁ ମଙ୍ଗଳବାର ଗୁରୁବାର ଦିନ। ଏବେ ତ ହେନ୍ତି ବି ଆମେ ଆଉ ଲଗାବାର୍ ନାଇଁ, ସମସ୍ତେ ବସିକି ଲଗାଉ, ବହୁତ ହିଁ ଭଲ୍ ଲାଗେ।
ଆଉ
ଆଉ ଦେଖୁନ୍, ବହୁତ ସୁନ୍ଦର ଦିଶୁଛି ବି, ତାଙ୍କର ଗୋଡ଼ଟା ବି ସୁନ୍ଦର ଦିଶୁଛି ଆଉ ଅଲତାଟା ବି ବହୁତ ସୁନ୍ଦର ଦିଶୁଛି। ଏଇଟା ଗାଁର ଅଲତା, ତାଙ୍କର ଗାଁ ଆଡ଼ୁ ଗଞ୍ଜାମ ଆଡ଼ୁ ଆଣିଲାଟା, ସେଥିର ଲାଗି ବହୁତ ହିଁ ବଢ଼ିଆ ଲାଗ୍ସି ମାଖବାର୍ ଲାଗି। ପ୍ରାଚୀର ମା ବି ଇଆଡ଼େ ଲଗଉଛନ୍। ତାପରେ ମୁଇଁ ବି ନାଇଁ ଲଗେଇଥିଲି, ତ ମତେ ବି ଲଗେଇ ପକ କହିଲେ, ତ ଏଇଟା ମୁଇଁ ବି ଅଲତା ଲଗଉଛେଁ। ବାକି ଆମ ସମ୍ବଲପୁରିଆ ମାନଙ୍କର ତ ରଜ ନାଇଁନ, ନାଇଁ କରନ୍। ବାକି ଆମେ ଯେନୁ ମାନେ ଯେନୁ ରହିବ ତ ସେନୁ ଚାଲିଚଲନ୍ କରବାକେ ହିଁ ପଡ଼୍ସି। ସେଥିର୍ଲାଗି ମୁଇଁ ବି ଟିକେ ଅଲତା ଟିକେ ଲଗେଇ ଦଉଛେଁ। ଦେଖୁନ୍, ଆଉ ବହୁତ ହିଁ ଭଲ୍ ଲାଗ୍ସି। ବାକି ଅଲତା ଉଲତି ଲଗେଇ କରି ବହୁତ ମଜାମସ୍ତି କରିଛୁ।
ବହୁତ ହିଁ ଭଲ ଲାଗଲା ଆଜି। ତ ଭିଡ଼ିଓକେ ଆପଣମାନେ ଆଗକେ କଣ୍ଟିନ୍ୟୁ କରୁନ୍।
ସମସ୍ତଙ୍କୁ ନାଇଁ ଦିଏ, ଗୋଟେ ବି ଦେଖି ଟେକି ପିଇବ। ଏଇଟା ଦରକାର ହେବା ଆମର।
ଦିଟା ହେଇଗଲା।
ଗୋଟେରେ ପିଇବ ସମସ୍ତେ, ଅଧା ଅଧା ଘରେ।
ଦିଟାରେ।
ଏଇ ଟିକେ ସାଇଡ୍।
ଦେଖି ପିଉନୁ।
ଦିଅ ଫୁଲ।
ହଁ।
ତାକେ ଦେବାର୍ କେ ନା ପଡ଼ବା, ନେଇ ବି ଯାଉଛି ଆଗ।
ମତେ ଦିଅ ଗୋଟେ ଗ୍ଲାସ।
ଆରେ ଟେକିଲା ଟିକେ ପିଇବ।
ଏ ରେ ଦିଦିର ପିଇଦେ, ଦିଦି ପିଇଦେ।
ହଁ, ଆଉ ଟିକେ, ଆଉ ସମସ୍ତେ ଆମେ ନାଇଁ।
ୟାକୁ ଦେ।
ହଁ।
ଆଉ ଦୁଇଟା ସୁନାଟା ସବୁ ଗନ୍ଧିଆ,
ହୁଁ।
ସବୁ ଯାକ ଗନ୍ଧିଆ, ଆଉ ସୁନା।
ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ଆମର ଆଜିର ମଜାମସ୍ତି ରଜର। ତ ଏଇଟା ହିଁ ଥିଲା ଆଜିର ଆମର ଭିଡ଼ିଓଟା। ଆଉ ମୁଇଁ ଆଗକେ ବେଶୀ କଣ୍ଟିନ୍ୟୁ ନା କରି, ମୁଇଁ ଗଲେ ଫେର୍ ରନ୍ଧାବଢ଼ା କରମି। ତ ମୁଇଁ ଘରକେ ପଲେଇ ଆସିଲି।
ଦେଖ, ମୁଁ ପଲେଇ ଆସିଲି ହେନ ସିଦ୍ଧି ଘର ଘରୁ, ଆଉ ନିନି ଘରେ ସେନେ ଖେଲୁଛନ୍। ଆମର ରନ୍ଧାବଢ଼ା ବି ଅଧା ହେଇଛେ, ମୁଇଁ ରାନ୍ଧି ଦେଲି ଆଉ ଇଏ ବି ଖାଇ ପଲେଇ ଆସିବେ ସେଥିର୍ଲାଗି। ଆଉ ଦେଖିଲେ ତ ନାନୀ ଘରେ ବି ଥିଲେ, ସିଦ୍ଧିର ମାମା ଘରେ ଥିଲେ, ସମସ୍ତେ ହେନୁ ଟିକେ ବସା ବସି କୋଲ୍ଡ ଡ୍ରିଙ୍କସ୍ ବି ପିଇଲୁ ଆଉ ବହୁତ ଏନ୍ଜୟ ବି କଲୁ, ଭଲ ଲାଗଲା। ଖେଲା ବୁଲା କଲୁ, ଛୁଆମାନେ ଦୁଲି ବି ଦୁଲୁଛନ୍। ଆଉ ଏବେ ତ ନିନି ବି ନାଇଁ ଆସବା ତାଲି ଅଛେ, ତ ସେମାନେ ଖେଲାଖୁଲି କରୁଛନ୍। ଆଉ ମୁଁ ଯେତ୍କି ବି ହେଲା ଆପଣଙ୍କ ସାଙ୍ଗେ ସେୟାର କରିଦେଲି, ଆଉ ବେଶୀ ତ ଭିଡ଼ିଓ ବନେଇ ନାଇଁ ପାରି। ଫିର୍ ବି ଆଜିର ଭିଡ଼ିଓଟା କେନ୍ତା ଲାଗଲା ବି ବତାବେ। ଯଦି ଭଲ ଲାଗିଥିବ ହେଲେ ପ୍ଲିଜ୍ ଲାଇକ୍ ଟିକେ କରିନେବେ, ଆଉ ଯଦି ବେଶୀ ଭଲ ଲାଗଲେ ମୋ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିନେବେ। କମେଣ୍ଟ କରିକି ବତାବେ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ, ଆମର କ୍ୟୁଟ୍ କ୍ୟୁଟ୍ ବେବି ମାନେ କେନ୍ତା ଦିଶୁଛନ୍ ଯେ ବି କମେଣ୍ଟ କରିକି ବତାବେ। ତ ଆଜିର ଭିଡ଼ିଓ କେନୁ ଏଣ୍ଡ କରିନୁ, କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ।
ଆଉ ଫିର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ ସମସ୍ତଙ୍କୁ ବାଏ।